Good morning student, welcome to my channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ ଏବଂ ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯିଏ କେହି ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବ ଏବଂ ଏଇ ବଜାଇବା ଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯାହାର ନୋଟିଫିକେସନ୍ ଅତି ଶୀଘ୍ର ପିଲେ ତୁମ ପାଖକୁ ପହଞ୍ଚି ପାରିବ। ଏବଂ ଶେଷରେ ପିଲେ କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତାହେଲେ ଆଜି ଆମେ ଷ୍ଟାର୍ଟ କରିବା ଆମର ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ପୃଥିବୀ ଓ ସୌରଜଗତ ବିଷୟରେ ଆମେ ଆଲୋଚନା କରିବା। ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ଓ ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ଓ ଉତ୍ତାପ ପାଏ। ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟା ଦିନ ଆଦୌ ଦେଖାଯାଇ ନଥାଏ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜ୍ୱଳ ଓ କେତେକ କମ୍ ଉଜ୍ଜ୍ୱଳ ଦିଶନ୍ତି। ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକବିନ୍ଦୁ ମିଞ୍ଜି ମିଞ୍ଜି ନକରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବାର ଦେଖିପାରିବ। ତୁମେ ଭାବୁଥିବ, ଦିନବେଳେ ଚନ୍ଦ୍ର ଓ ଆଲୋକବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ନା, ଦିନବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜ୍ୱଳ ପିଣ୍ଡଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଯେଉଁ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ, ଯାହାକି ଚିତ୍ରରେ ପିଲେ ତୁମେ ଦେଖିପାରୁଥିବ। ଏବେ ଆମେ ଦେଖିବା ଯେ ମହାକାଶରେ ଆମର ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଯାହା ସବୁ ଆମର ଗ୍ରହ, ନକ୍ଷତ୍ର, ଉପଗ୍ରହ, ତାହେଲେ ଏମାନଙ୍କର ଦୂରତା ଆମେ କିପରି ମାପିପାରିବା? ନା, ଏମାନଙ୍କ ମଧ୍ୟରେ ଦୂରତା ମାପିବା ପାଇଁ ଆମକୁ ଏକ ଏକକ ବ୍ୟବହାର କରୁ, ଯେଉଁ ଏକକଟିକୁ ଆମେ ଆଲୋକ ବର୍ଷ ରୂପେ କହୁ। ଆଲୋକ ବର୍ଷ କ'ଣ? ନା, ଆଲୋକ ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ଏବଂ ଆମେ ଜାଣୁ ଯେ ଆଲୋକ ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଅର୍ଥାତ୍ ଆମେ ଯଦି ଗୋଟିଏ ଟର୍ଚ୍ଚ ଲାଇଟ୍କୁ ଉଦାହରଣ ରୂପେ ନେବା ଏବଂ ଟର୍ଚ୍ଚକୁ ଜଳେଇ ରଖିବା ଏକ ବର୍ଷ ଯାଏଁ ଏବଂ ସେତିକି ସମୟ ଭିତରେ ଆଲୋକ ଯେତିକି ଦୂରତା ଅତିକ୍ରମ କରିବ, ତାହାକୁ ଆମେ ଆଲୋକ ବର୍ଷ ରୂପେ ନେଉ। ତାହାର ଅର୍ଥ ହେଲା ଯେ ଆମର ମହାକାଶରେ ଦୂରତା ମାପିବା ପାଇଁ ଆଲୋକ ବର୍ଷକୁ ଏକକ ରୂପେ ଆମେ ବ୍ୟବହାର କରିଥାଉ। ଯେତେବେଳେ ଆମେ ନିର୍ମଳ ଆକାଶକୁ ଯେତେବେଳେ ଚାହିଁବା, ଦେଖିବା ଯେ ରାତ୍ରରେ ମିଞ୍ଜି ମିଞ୍ଜି କରୁଥିବା ବହୁତ ତାରକା ଆମେ ଦେଖିଥାଉ। ସେ ତାରକାମାନଙ୍କ ମଧ୍ୟରୁ ଏକ ପ୍ରଶ୍ନବାଚୀ ଚିହ୍ନ ପରି ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ଦେଖିବାକୁ ପାଇବା, ଯାହାକୁ ଆମେ ସପ୍ତର୍ଷି ମଣ୍ଡଳ ବୋଲି କହୁ। ସପ୍ତର୍ଷି ମଣ୍ଡଳ ଆକାରରେ ପ୍ରଶ୍ନବାଚୀ ଚିହ୍ନ ପରି। ତାହେଲେ ଆମେ ଦେଖିବା ସପ୍ତର୍ଷି ମଣ୍ଡଳର ନକ୍ଷତ୍ର ଗୁଡ଼ିକୁ। ନା, ପ୍ରଥମେ ଆମର ମରୀଚି, ତାପରେ ଆମର ବଶିଷ୍ଠ, ଅଙ୍ଗିରା, ତାପରେ ଅତ୍ରି, ପୁଲସ୍ତ୍ୟ, ପ୍ଲୁହ, ପୁଲହ, ତାପରେ ହେଲା ଆମର କ୍ରତୁ। ଏହିପରି ସାତଟି ଋଷିଙ୍କ ନାମରେ, ମୁନି ଋଷିଙ୍କ ନାମରେ ନାମକରଣ କରାଯାଇଛି। ଏବଂ ଏହି ସାତଟି ଯାକ ନକ୍ଷତ୍ରକୁ ଆମେ ଏକ ଯଦି ଆମେ ଗୋଟେ ଗାର ଦ୍ୱାରା ଟାଣିବା, ତାହେଲେ ପ୍ରଶ୍ନବାଚୀ ଚିହ୍ନ ପରି ଦେଖିବାକୁ ଲାଗେ। ତାହେଲେ ଇଏ ହେଉଛି ଆମର ସପ୍ତର୍ଷି ମଣ୍ଡଳ।
ସପ୍ତର୍ଷିମଣ୍ଡଳ 7ଟି ମୁନିଋଷିଙ୍କ ନାମରେ ନାମକରଣ କରାଯାଇଛି। ଏବଂ ଯଦି ଏଠାରେ ପୁଲହ ଓ କ୍ରତୁକୁ ଯଦି ଏକ କାଳ୍ପନିକ ରେଖା ଦ୍ୱାରା ଆମେ ଟାଣିବା, ତାହେଲେ ଧ୍ରୁବ ତାରାକୁ ଆମେ ଦେଖିପାରିବା। ଆମେ ଯେତେବେଳେ ରାତ୍ରରେ ଆମେ ଆକାଶକୁ ଚାହୁଁ ତ ବିଶାଳ ଆକାଶ ଦେଖାଯାଏ, ଅନନ୍ତ ଅପାର ଏବଂ ଅସଂଖ୍ୟ ନକ୍ଷତ୍ରପୁଞ୍ଜ ଆମେ ଦେଖିବାକୁ ପାଉ ବା ତାରକା ଦେଖିବାକୁ ପାଉ। ତାହେଲେ ଯେଉଁ ଆମେ ଉପରେ ଦେଖୁଛେ ଆକାଶ, ତା ଉପରକୁ ଆମେ ଯଦି ଯିବା ମହାକାଶ, ଏବଂ ଏହି ମହାକାଶ ବିଶାଳ, ଅସୀମ, ଅନନ୍ତ ଓ ଅପାର। ଏବଂ ଏହି ମହାକାଶରେ ଆମର ବିଭିନ୍ନ ପ୍ରକାରର ରହିଛି ସବୁ ନିହାରିକା, ଯାହାକୁ ଆମେ ଇଂରାଜୀରେ ଗ୍ୟାଲେକ୍ସି ବୋଲି କହୁ। ଏହି ନିହାରିକା ଆମର ବିଭିନ୍ନ ଆକାରର ହୋଇଥାଏ, ଯେମିତିକି ଗୋଲାକାର, କୁଣ୍ଡଳାକାର, ଦଣ୍ଡାକାର, ଅଣ୍ଡାକୃତି, ବିଭିନ୍ନ ପ୍ରକାରର ହୋଇଥାଏ। ଏହି ନିହାରିକା ମଧ୍ୟରେ ଆମର ସୌରଜଗତ ଯେଉଁ ନିହାରିକାରେ କୁଣ୍ଡଳାକାର ନିହାରିକା ମଧ୍ୟରେ ଏବଂ କୁଣ୍ଡଳାକାର ନିହାରିକାର ଏକ ଅଂଶ ହେଉଛି ଆମର ଛାୟାପଥ, ଯେଉଁ ଛାୟାପଥର ନାଁ ହେଉଛି ଆକାଶଗଙ୍ଗା ବା ଆମେ ଇଂରାଜୀରେ ମିଲ୍କି we କହୁ। ଏହି ଆକାଶଗଙ୍ଗା ଆମ ଶୀତ ଦିନରେ ଆମେ ଯେତେବେଳେ ନିର୍ମଳ ଆକାଶକୁ ରାତ୍ରରେ ଚାହିଁବା, ଏକ ଧୂଆଁଳିଆ ରାସ୍ତା ପରି ଆକାଶରେ ଦେଖିବାକୁ ପାଇବା। ଏବଂ ଏହି ଧୂଆଁଳିଆରେ ବା ଧୂଆଁଳିଆ ଯେଉଁ ଅଂଶ ଦେଖାଯାଏ, ସେଥିରେ ମଧ୍ୟ ଅସଂଖ୍ୟ ତାରକା ବା ନକ୍ଷତ୍ର ଥାଏ। ଏହି ନକ୍ଷତ୍ର ମଧ୍ୟରୁ ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର ବା ତାରକା। ସେଇ ଛାୟାପଥ ଆକାଶଗଙ୍ଗାରେ ଆମର ସୂର୍ଯ୍ୟ ଏକ ନକ୍ଷତ୍ର, ଯାହାକୁ ଆମେ କହିବା ଯେ ଆମର ନିକଟତମ ନକ୍ଷତ୍ର ହେଉଛି ସୂର୍ଯ୍ୟ। ଏବଂ ଏହି ସୂର୍ଯ୍ୟ ଚାରିପଟେ ଆମର 8ଟି ଗ୍ରହ ପରିକ୍ରମଣ କରିଥାଏ। ଏବଂ ପ୍ରଥମେ ଆମେ ଦେଖିବା ଯେ ସୂର୍ଯ୍ୟ ଚାରିପଟେ ବା ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି ବୁଧ। ବୁଧ ଆମର ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ତାପର ଗ୍ରହ ହେଉଛି ଶୁକ୍ର। ଦେଖିପାରୁଥିବ ପିଲେ ଚିତ୍ରରେ ଯେ ଶୁକ୍ର କେମିତି ପୃଥିବୀ ଚାରିପଟେ ପ୍ରଦକ୍ଷିଣ ବା ପରିକ୍ରମଣ କରୁଅଛି। ତାପରେ ଆମେ ଯେଉଁ ଗ୍ରହରେ ବାସ କରୁଛେ ତାହା ହେଉଛି ପୃଥିବୀ। ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ତାପରେ ତା ପାଖ ଗ୍ରହ ହେଉଛି ମଙ୍ଗଳ। ମଙ୍ଗଳ ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ତାପରେ ହେଉଛି ସବୁଠାରୁ ବଡ଼ ଗ୍ରହ ବୃହସ୍ପତି। ବୃହସ୍ପତି ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ତାପରେ ହେଉଛି ବଳୟ ଗ୍ରହ ଶନି। ଶନିକୁ ବଳୟ ଗ୍ରହ କୁହାଯାଏ, ତାହା ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାଏ। ତାପରେ ହେଉଛି ଆମର ୟୁରେନସ୍ ଓ ନେପଚୁନ୍। ସବୁଠାରୁ ଶେଷରେ ଆମର ନେପଚୁନ୍ ଗ୍ରହ ରହିଛି, ଯାହାକି ଏହି 8ଟି ଯାକ ଗ୍ରହ ସୂର୍ଯ୍ୟ ଚାରିପଟେ ଅନବରତ ପରିକ୍ରମଣ କରେ। ଏବଂ ଏହି ଗ୍ରହ ଓ ନକ୍ଷତ୍ର ମଧ୍ୟରେ ଯେଉଁ ବଳ କାର୍ଯ୍ୟ କରେ ତାହାକୁ ମହାକର୍ଷଣ ବଳ କୁହାଯାଏ। ଏବଂ ପୃଥିବୀ ନିଜ କେନ୍ଦ୍ର ଆଡ଼କୁ ସବୁ ପ୍ରତ୍ୟେକ ବସ୍ତୁକୁ ଯେଉଁ ଆକର୍ଷଣ କରେ ତାହାକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଆଉ ପିଲେ ଜାଣିଥିବ ଯେ ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଦୂରତା ହେଉଛି 150 ନିୟୁତ କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନେଇଥାଏ। ସୂର୍ଯ୍ୟର ଆୟତନ ମଧ୍ୟ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼ ଏବଂ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଠାରୁ ପ୍ରାୟ 27 ଗୁଣ ଅଧିକ ହୋଇଥାଏ। ଏହି ଗ୍ରହମାନଙ୍କ ମଧ୍ୟରୁ ଆମର ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳକୁ ଅନ୍ତର୍ଗ୍ରହ କୁହାଯାଏ ଏବଂ ବୃହସ୍ପତି, ଶନି, ୟୁରେନସ୍, ନେପଚୁନକୁ ଆମର ବହିଗ୍ରହ କୁହାଯାଏ। ପ୍ଲୁଟୋ ଗ୍ରହକୁ 2006 ମସିହାରେ ବାମନ ଗ୍ରହ ରୂପେ ବିବେଚନା କରାଗଲା ଏବଂ ଆମର ସୌରଜଗତରୁ ବାଦ ଦିଆଗଲା। ସେହିପରି ପୃଥିବୀର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର, ଯିଏକି ପୃଥିବୀ ଚାରିପଟେ ପରିକ୍ରମଣ କରେ। ତାହେଲେ ଏଠାରେ ଆମେ ଦେଖିଲୁ ଯେ ଗ୍ରହ ଗୁଡ଼ିକ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ ଏବଂ ଉପଗ୍ରହ ଗୁଡ଼ିକ ଗ୍ରହ ଚାରିପଟେ ପରିକ୍ରମଣ କରେ। ଏବଂ ଏହିପରି ଆମେ ମଧ୍ୟ କୃତ୍ରିମ ଉପଗ୍ରହ ଛାଡ଼ୁ, ଯାହାକି ପୃଥିବୀ ଚାରିପଟେ ପରିକ୍ରମଣ କରିଥାଏ।
ଛାୟାପଥରେ ମଧ୍ୟ ରହିଛି ଅନେକ ପ୍ରକାରର ମହାଜାଗତିକ ଶିଳା, ଯାହାକୁ ଆମେ ଉଲ୍କା ବୋଲି କହୁ। ବେଳେବେଳେ ଆମେ ଯେତେବେଳେ ଆକାଶକୁ ଚାହୁଁ, ଦେଖୁ ଗୋଟେ ଉଲ୍କା ଆକାଶରୁ ଖସିବାର ଆମେ ଦେଖିଥାଉ, ତାହାକୁ ଆମେ ଉଲ୍କା ବୋଲି କହୁ। ଏହା ଏକ ମହାଜାଗତିକ ଶିଳା। ଏମିତି ବଡ଼ ବଡ଼ ଶିଳା ସବୁ ଆମର ମହାକାଶରେ ଭାସମାନ ଅବସ୍ଥାରେ ରହିଅଛି। ତା ବ୍ୟତୀତ ଆଉ ଗୋଟେ ଜିନିଷ ଆମେ ଦେଖିଥାଉ, ଯାହାକୁ ଆମେ କହିବା ଧୂମକେତୁ। ଧୂମକେତୁକୁ ମଧ୍ୟ ଲାଞ୍ଜତାରା କୁହାଯାଏ ଏବଂ ଏହି ଧୂମକେତୁ ଆମର ପ୍ରତି ବର୍ଷ ଦେଖାଯାଏ ନାହିଁ। ଏକ ନିର୍ଦ୍ଦିଷ୍ଟ ସମୟରେ ଧୂମକେତୁ ଯେତେବେଳେ ଆମର ସୂର୍ଯ୍ୟର ନିକଟବର୍ତ୍ତୀ ହୁଏ, ସେତେବେଳେ ଆମର ଧୂମକେତୁ ଦେଖିବାକୁ ମିଳିଥାଏ। ଏବଂ ଏହି ଧୂମକେତୁ ଆମକୁ ହାଲିଙ୍କ ଧୂମକେତୁ ରହିଛି ଏବଂ ବିଭିନ୍ନ ପ୍ରକାର ଧୂମକେତୁର ନାଁ ସବୁ ରହିଛି। ତ ୟା ବିଷୟରେ ଯେତେବେଳେ ଉପରେ ପଢ଼ିବ, ଜାଣିପାରିବ। ଧନ୍ୟବାଦ, thank you. ଦେଖା ହେବା ଆଉ ଏକ ଭିଡ଼ିଓରେ।